କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନେତୃତ୍ୱରେ ମୋବାଇଲ ସ୍କ୍ୱାଡ୍ ଘଟଗାଁ, ପାଟଣା, ଆନନ୍ଦପୁର ମିଳିତ ଭାବେ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏହି ଚଢ଼ାଉରେ 5250 କେଜି ମହୁଲ ପୋଚ ନଷ୍ଟ କରାଯିବା ସହିତ 496 ଲିଟର ମଦ ଓ ଏକ ବାଇକ୍ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ମାମଲା କ୍ରମେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ପଣ୍ଡାପଡ଼ା ଥାନା ପାଟଳିକଟା ଗ୍ରାମର ସାଇବାଣୀ ମୁଣ୍ଡା ଓ ସନ୍ତୋଷ ମୁଣ୍ଡା, ଜଙ୍ଘିରା ଗ୍ରାମର ବିକ୍ରମ କେଶରୀ ଦାସ। ଏଥିରେ ପଣ୍ଡାପଡ଼ା ଆଇଆଇସି ସସ୍ମିତା ଦେବତା, ଜିଲ୍ଲା mobile squad inspector Chandan Kumar Mandal, Anandpur inspector Prafulla Kumar Mahanta, OIC Dilip Kumar Tandi, Patna OIC Ramesh Chandra Mohanty, Krishnachandra Parida, APR police ସମେତ ଅବକାରୀ କର୍ମଚାରୀଗଣ ସାମିଲ ଥିଲେ। ପ୍ରଥମେ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଚନ୍ଦନ କୁମାର ମଣ୍ଡଳ ମଧ୍ୟପୁର ନାଳ ପାର୍ଶ୍ୱରେ ଚଢ଼ାଉ କରି 250 ଲିଟର ମଦ ଜବତ କରିବା ସହିତ 20 ଲିଟର ମଦ ଜବତ କରିବା ସମେତ ଏକ ORI 9J 7030 ବାଇକ୍ ଓ ଟାୟାର ଟ୍ୟୁବରେ ଭର୍ତ୍ତି ମଦ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ପରେ ରଙ୍ଗାମାଟିଆ ଗ୍ରାମରେ ଚଢ଼ାଉ କରି 2000 କେଜି ପୋଚ ନଷ୍ଟ କରିବା ସହ 230 ଲିଟର ମଦ ଜବତ ହୋଇଛି। ଘଟଗାଁ ଓଆଇସି କୃଷ୍ଣଚନ୍ଦ୍ର ପରିଡ଼ା ମଧ୍ୟପୁରରେ ଚଢ଼ାଉ କରି 2000 କେଜି ପୋଚ ନଷ୍ଟ କରିବା ସହ 100 ଲିଟର ମଦ ଜବତ କରିଥିଲେ। ପରେ ପରେ ପାଟଳିକଟାରେ ଚଢ଼ାଉ କରାଯାଇ 1000 କେଜି ପୋଚ ନଷ୍ଟ କରାଯାଇଥିବା ବେଳେ 100 ଲିଟର ମଦ ଜବତ କରାଯାଇଥିଲା। ତିନୋଟି ସ୍ଥାନରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଖସି ଯାଇଥିବାରୁ ତିନୋଟି ଅନକ୍ଲାଇମ୍ ମାମଲା ରୁଜୁ ହୋଇଛି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।